ବାରବାଟୀରେ ଭାରତର ବଡ଼ ବିଜୟ। ବାରବାଟୀରେ ଭାରତର ବଡ଼ ବିଜୟ। ପ୍ରଥମ ଟି-20 ମ୍ୟାଚ୍କୁ 101 ରନ୍ରେ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏଥିସହ 5 ଟିକିଆ ଟି-20 ସିରିଜରେ 1-0 ଆଗୁଆ ରହିଛି। ବାରବାଟୀ ମ୍ୟାଚ୍ରେ ଭାରତୀୟ ବୋଲରମାନେ ମାପଚୁପ ବୋଲିଂ କରି ଦକ୍ଷିଣ ଆଫ୍ରିକାକୁ ମାତ୍ର 12.3 ଓଭରରେ 74 ରନ୍ରେ ଅଲଆଉଟ୍ କରିଦେଇଥିଲେ। ତେବେ ବାରବାଟୀରେ ଏକ ବିରଳ ରେକର୍ଡ କରିଛନ୍ତି ହାର୍ଦ୍ଦିକ। ଟି-20 ଫର୍ମାଟରେ 100ଟି ଛକା ମାରିବାର ରେକର୍ଡ ଯୋଡ଼ି ହୋଇଛି ପାଣ୍ଡ୍ୟାଙ୍କ ନାଁରେ। ଏହି ମାଇଲଷ୍ଟୋନ୍ କରିବାରେ ସେ ହେଉଛନ୍ତି ଚତୁର୍ଥ ଭାରତୀୟ। ତାଙ୍କ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ଏହି ରେକର୍ଡ କରିସାରିଛନ୍ତି। ପାଣ୍ଡ୍ୟା 95ଟି ଇନିଂସରେ 100ଟି ଛକା ମାରିଛନ୍ତି। ଗତକାଲି ବାରବାଟୀ ଷ୍ଟାଡିୟମରେ ଚାରିଟି ଛକା ମାରିଥିଲେ ପାଣ୍ଡ୍ୟା। Bureau report, Odisha digital.